ଆଜି ମୟୂରଭଞ୍ଜ ଜିଲ୍ଲାରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ଏବଂ ଦେଓ ଜଳସେଚନ ପ୍ରକଳ୍ପ, ତା ସହିତ ପାଖାପାଖି 490 କୋଟି ଟଙ୍କାର ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପିତ କଲେ। ନିଶ୍ଚିତ ଭାବରେ ଏହା କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, କେଉଁଝର ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏହା ସହିତ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ସହାୟକ ହେବ ଏବଂ ନିଶ୍ଚିତ ଭାବରେ ଆଜିର ଦିନ ଏକ ମୟୂରଭଞ୍ଜବାସୀଙ୍କ ପାଇଁ ଖୁସିର ଦିନ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସିଲେ ଆଜି 17,000 ହେକ୍ଟର ଜମିକୁ ଜଳସେଚନ ବ୍ୟବସ୍ଥା କରିବା ପାଇଁ ଲୋକାର୍ପଣ କଲେ ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟର। ସେଥିପାଇଁ ଏଠି ହଜାର ହଜାର ସଂଖ୍ୟାଙ୍କର ଲୋକଙ୍କର ସମାଗମ ହେଇଥିଲା। ଚାଷୀ ଆସିଥିଲେ, ମା ମାନେ ଆସିଥିଲେ ଏବଂ ସମସ୍ତେ ବଡ଼ ଉତ୍ସୁକ ଥିଲେ। ଆଜି ସମସ୍ତେ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପାଦ ଏ ମାଟିରେ ପଡ଼ିଛି ଏବଂ ସୁବର୍ଣ୍ଣ ଇରିଗେସନ ପ୍ରୋଜେକ୍ଟର ଜଳ ଆଜି ପ୍ରଥମ ଦଫାର ଜଳକୁ ସେ ଇନାଗୁରେସନ କରିଛନ୍ତି।
ଦେଖନ୍ତୁ, ଆଜି କିଛି ସମୟ ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାର ଟିକପଦାଠାରେ ଆଜି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଆଜି ଲୋକାର୍ପଣ ଉତ୍ସବ ଥିଲା ଏବଂ ଏଥିରେ 17,000 ହେକ୍ଟର ଚାଷ ଜମି ମୟୂରଭଞ୍ଜ ଏବଂ ବାଲେଶ୍ୱରର କିଛି ଅଞ୍ଚଳ ଚାଷ ଜମିକୁ ଜଳ ଯୋଗାଣ ଆଜିଠୁ ଆରମ୍ଭ ହେଲା ଏବଂ ତା ବାଦରେ ପାଖାପାଖି 40,000 ଚାଷୀ ସିଧାସଳଖ ଏଥିରେ ଉପକୃତ ହେବେ। ଏବଂ କେବଳ ଏଇଆ ନୁହେଁ, ଏବଂ କରଞ୍ଜିଆଠାରେ ଯେଉଁ ଦେଓ ଜଳସେଚନ ପ୍ରକଳ୍ପ ନିର୍ମିତ ହୋଇଛି, ତାକୁ ମଧ୍ୟ ଡିଜିଟାଲି ଏଇଠୁ ଲୋକାର୍ପିତ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ମୟୂରଭଞ୍ଜ ଜିଲ୍ଲାର ପାଖାପାଖି 400 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ଲୋକାର୍ପଣ ଉତ୍ସବ ଆଜି ଏଇଠୁ ଆୟୋଜନ କରାଯାଇଥିଲା। ତେଣୁ ଦେଖୁଥିବେ ଆପଣମାନେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଥମ ଗସ୍ତରେ କେତେ ଲୋକମାନେ ଉତ୍ସାହିତ। ଆଜି ହଜାର ହଜାର ସଂଖ୍ୟାରେ ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ। ତା ସହିତ ଆଜି ଆଦିବାସୀ ଚାଷୀମାନେ ମଧ୍ୟ ତାଙ୍କର ପାରମ୍ପରିକ ଭେଷ ପୋଷାକରେ ଆସି ନୃତ୍ୟ ବାଦର ତାଳେ ତାଳେ ନାଚି ନାଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ସମସ୍ତେ ସ୍ୱାଗତ କରିଥିଲେ। ତେଣୁ ଆମେ ସମସ୍ତେ ଆଜି ବହୁତ ଆନନ୍ଦିତ।
ଆମର ଚାଷୀମାନେ ସମସ୍ୟା କ'ଣ ହେଉଛି ନା, ଆମର ଚାଷବାସ ପାଇଁ ପାଣି ନାହିଁ। କେତେ କୋଟି ଟଙ୍କା ଦଉଛନ୍ତି କି ନ ଦଉଛନ୍ତି ଆମେ ଦେଖିନୁ। ଆମେ ଦେଖିଛୁ କି? ଆମେ ଦେଖିନୁ। ଆମେ କ'ଣ କରୁଛେ ନା, ଆମେ ଚାଷ କରୁଛେ, ଅବଶ୍ୟ ଆମକୁ ଚାଷ ପାଣି ଯୋଗାଣ ହେଇପାରୁନି। ଖରାଦିନିଆ କ'ଣ, ବର୍ଷା ଦିନିଆ ତ ଚାଷ ଆମର ନାହିଁ, ଆଉ ଖରାଦିନେ କ'ଣ କରିବା? ଏବେ ବି ସୁଦ୍ଧା ଚାଲନ୍ତୁ ଦେଖିଦେମି, ଏବେ ବି ପାଣି ନାହିଁ ଆମର ସେ ଜାଗାର।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ମୟୂରଭଞ୍ଜ ଜିଲ୍ଲାକୁ। ଆମେ ଯେଉଁଠି ଠିଆ ହେଇଛୁ, ଏଠି ଗାଁ ହେଉଛି ଟିକପଦା। ସୁବର୍ଣ୍ଣରେଖା ଜଳସେଚନ କେନାଲକୁ ଆଜି ପାଣି ଛଡ଼ାଗଲା ଏବଂ ଏଇ କେନାଲରୁ ମୋଟାମୋଟି ଭାବରେ ବାଲେଶ୍ୱର ଏବଂ ମୟୂରଭଞ୍ଜର ପ୍ରାୟ 17,000 ହେକ୍ଟର ଚାଷ ଜମିକୁ ପାଣି ଯିବ। ଅଲରେଡ଼ି ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି। ରାଜକୋଟର ଟିକପଦା ପାଖରେ ଇଏ ଶୁଭ ଉଦ୍ଘାଟନ ହେଇଛି। ତା ସହିତ ଦେଓ ଇରିଗେସନ ପ୍ରକଳ୍ପ, 5 ଫିଟ୍ ସବ୍ ଡିଭିଜନ ଦେଓ ଇରିଗେସନ ପ୍ରକଳ୍ପ ବହୁତ ପୁରୁଣା ପ୍ରକଳ୍ପ, ସେଟା ମଧ୍ୟ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ଉଦ୍ଘାଟନ କରିଛନ୍ତି। ସେଠି ମୁଖ୍ୟମନ୍ତ୍ରୀ ଯାଇପାରିଲେନି, because ଯେଉଁ ପ୍ରୋଗ୍ରାମ ଇଏ ଥିଲା, ଯେଉଁ ପାଗର ଯେଉଁ ସ୍ଥିତି ଥିଲା, ସେଠି ଯିବା ସମ୍ଭବ ନଥିଲା। ଏବଂ ସେଠି ମଧ୍ୟ ବହୁ ସଂଖ୍ୟାରେ ଲୋକ ଭର୍ଚୁଆଲ ତାକୁ ଦେଖିଛନ୍ତି। ଏଇଠି ତ ଆପଣମାନେ ଦେଖିଲେ, ବହୁ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା, ଗାଁ ଗଣ୍ଡାର ସମସ୍ତେ ଚାଷୀମାନେ, ପିଲାମାନେ ସମସ୍ତେ ଉଠି ଆସିଥିଲେ ଯେ ଆମର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିବେ ଚାଷୀଙ୍କ ପାଇଁ ସେ। ତେଣୁ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଯେତେ ମାତ୍ରାରେ ଲୋକ ସମସ୍ତେ ଆସିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ବହୁତ ବାଧାଇ ଦେବା ପାଇଁ ଚାହିଁବି।
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ଆସିକି ଯାଇସାରିଛନ୍ତି। ପ୍ରବଳ ଜନସମାଗମ ଥିଲା, 10,000ରୁ ଅଧିକ ଲୋକ ଏଠି ଜମା ହେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ପରେ ବିଜେଡ଼ି ଯେଉଁ ଏକତରଫା ବିଜୟ ଲାଭ କରିଛି, ତାପରେ ଏଇଟା ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଗସ୍ତ ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଲୋକ ତାଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ ବହୁତ ଆଗ୍ରହୀ ଥିଲେ ଏବଂ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବହୁ ପ୍ରତୀକ୍ଷିତ ଯୋଜନା ଜମ୍ଭୀରା ଏବଂ ଦେଓ ଆକୁ ଜଳସେଚନ ଯୋଜନା ଆଜି ଉଦ୍ଘାଟିତ ହେଇଛି। ତା ସହିତ 490 କୋଟି ଟଙ୍କାର ପ୍ରକଳ୍ପର ମୟୂରଭଞ୍ଜବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇଛନ୍ତି। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଅଛନ୍ତି, ଲୋକ ବହୁତ ଉତ୍ଫୁଲ୍ଲିତ ଅଛନ୍ତି।